ହ୍ୟାଲୋ ଫ୍ରେଣ୍ଡସ୍, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍କୁ ଆସନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଶୋଇକି ଉଠିନି। ଶୋଇକି ଉଠିକି ମା କହିଲା, ଯା ଦାନ୍ତ ଘଷିକି ଗାଧୋଇ ପଡ଼ିବୁ। ତ ଗାଧୋଇବା ଟିକେ, ଦାନ୍ତ ଘଷିବା, ଆସନ୍ତୁ। ଆଉ ପାଗ ସବୁ ମେଘୁଆ କରିଛି, ଆଉ ବର୍ଷା ହେଇପାରେ ବୋଧେ। ସକାଳୁ ସକାଳୁ ମେଘ ପୁରା ଘୋଟିକି ଆସିକି ପକେଇ ନାହିଁ, ବର୍ଷା ପକେଇ ନାହିଁ, ହବ ବୋଧେ ବର୍ଷା ଜଣା ପଡ଼ୁଛି। ଖରା ବି ଆଇଲାଣି ଏପଟେ, ପାଗଟା ମସ୍ତ ହେଇଛି। ମୁଁ ଏବେ ଗାଧେଇକି ପଳେଇ ଆସିଛି। ବାପା ରୁମାଲ ଧରି ଦେଇଛନ୍ତି, ମୁଁ ଯାଉଛି ରୁମାଲ ଦେଇଦେ। ଗୋଟେ ରୁମାଲ ମୋ ହାତରେ ଧରିଛି, ରୁମାଲଟା ଦେଇକି ବାପାଙ୍କୁ ଆସିବା। ବାପା ଅଫିସ୍ ଗଲେନି, ରୁମାଲଟା ଛାଡ଼ି ଦେଇଛନ୍ତି। ଦେଇ ଦେଇକି ଆମେ ଏବେ ପଳେଇବା। ବାପା ଅଫିସ୍ ପଳେଇଲେ, ବାପା ଦିଦି ଅଫିସ୍ ପଳେଇଲେ, ଆମେ ଏବେ ପଳେଇବା। ବାପା ଦିଦିଙ୍କ ସହିତ ଆଜି ଗଲେ, ଆଜି ବସ୍ ଚାଲୁନାହିଁ, ବାପା ଦିଦିଙ୍କ ସହିତ ଗଲେ ଅଫିସ୍। ଆମେ ଏବେ ପଳେଇବା ଘରକୁ, ଆଉ ଘରକୁ ଯାଇକି ଯିବା। ଖାଇବା ପାଇଁ କିଛି ନଥିଲା, ଫଳେ ରୁଟି ଖାଇଦେଉଛି ଟିକେ ମିକ୍ସ କରିଦେଇକି। ଆଉ ଖାଇଦେଇକି ଯିବା ମାମୁଁ ମାମୁଁ ମାଗିବ ମାମୁଁ ମାମୁଁ। ଅଜା ଆସିଛନ୍ତି ନା, ଫୁଲ ତୋଳୁଛି ଅଜା ପାଇଁ। ହଁ, ଦେଖିବ ଟିକେ ମା, ମା ଚା ଟିକେ, ଚା ଟିକେ ଉପରକୁ। ଏଇ ଅଜା ଆସିଛନ୍ତି, ଅଜା ଏଠି ବସିଛନ୍ତି ଫୁଲ ନେବା ବୋଲି। ମା ଏଠି ଫୁଲ ତୋଳୁଛି। ମା, ମେଘ ହବ। ଏବେ ଆସିକି ତଳେ ପହଞ୍ଚି ଗଲେଣି ଗାଡ଼ି ପାଖରେ। ମା ଆସୁଛି ଚାବି ପକେଇ। ଅଜା ଆସିଥିଲେ ଯେ ନେଇନାହାନ୍ତି, କହୁଛନ୍ତି ରହ ଟିକେ, ମୁଁ ଟିଭି ଦେଖୁଛି। ସେ ଟିଭି ଦେଖୁଛନ୍ତି। ଆସିବ, ମା ଆଇଲାଣି, ଆସିବ ଅଜା। ଗାଡ଼ି ନେଇ ବାହାରିଯିବା। ଗଲେ ସାଇକେଲ ନେଇକି। ମୁଁ ଏବେ ଏଇ ବେଗଟା ମୁଁ ମାଗିକି ନିଏନି, ଅଜା କହୁଛନ୍ତି ମୁଁ ଖାଲିଟାରେ କିସ ପାଇଁ ଆସିଥିଲି। ଏଇ ଅଜା କହୁଛନ୍ତି ମୁଁ ନେଇଯାଉଛି ବ୍ୟାଗଟା, ଫେରେ ସିଏ କହିବ। ମା ସାରିଲାଣି, ଆମେ ଏବେ ଯିବା। ମା ତାର ଅଜାକୁ କେତେ କ୍ୱେଶ୍ଚନ୍ ପଚାରିଲାଣି। ଟିକେ ଗାଈ ଘରେ ପହଞ୍ଚିଗଲେ। ଏଇ ମା ତାର ଗଲା ବାଥରୁମ୍। ମୁଁ ଏଠି ଦେଖ ଭଲ ଖାଉଛି କି କମେଣ୍ଟରେ ଟିକେ କୁହନ୍ତୁ। ତେଲ ଟାଙ୍କିରେ ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ। ତେଲ ଟାଙ୍କିରେ ଗାଡ଼ିରେ ତେଲ ପକେଇକି ତାପରେ ଯିବା ଆଉ ଷ୍ଟେସନ ଛକରେ ତେଲ ଟାଙ୍କିରେ ତେଲ ଗୋଟେ। ଏବେ ଆସିକି ତେଲ ଟାଙ୍କିରେ ପହଞ୍ଚି ଯାଇଛି। ତେଲ ଟାଙ୍କି ତେଲ ପକେଇ ସାରିଲେଣି, ପହଞ୍ଚି ଯାଇଛି ମାନେ ତେଲ ପକେଇ ସାରିଲେଣି। ଏବେ ବାହାରିଲେ ଯିବା ଆଉ। ଗ୍ଲାସଟା ପିନ୍ଧୁନି। ବର୍ଷା ଯଦି ହେଲା ସରିଗଲା କିଛି। ଦୁଇ ଜଣ ସାଙ୍ଗ ଛୁଆ ଯିବେ, ତାଙ୍କୁ ନେଇକି ଯିବା ଆଉ। ଏବେ ଆସିକି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲେଣି, ଯିବା ମନ୍ଦିରକୁ। ଆମେ ଟିକେ ବାଟ ଛିଡ଼ା ହେଇ ଫଟୋ ଫଟୋ ଉଠାଉଛେ ଆଉ ଯିବା ମନ୍ଦିର ଦର୍ଶନ କରିକି ଆସିବୁ। ଚାଲନ୍ତୁ ଯିବା ଆଉ। ଏବେ ଭୋଗ କିଣି ସାରିଛେ, ଦେଖିପାରୁଥିବେ ଭୋଗ କିଣି ସାରିଲେଣି। ଭୋଗ କିଣି ସାରିକି ଯାଉଛେ ଉପରକୁ ମନ୍ଦିରକୁ। ନା, ଏପଟେ ଯିବ ମାନେ ଖାଲି ପଚାରିବେ, ଏଟା ନେବ ସେଟା ନେବ, ଏଇଟା ନିଅ ସେଇଟା ନିଅ ଖାଲି କହିବେ। ଆଉ ଦୁଇଟା ସାଙ୍ଗ ଯାଉଛନ୍ତି ଆଗରେ, ତାଙ୍କୁ ସେ ମୁହଁ ଦେଖେଇବେନି। ଗାଇସ୍, ପାଣି କେର ସୁଅ ଚାଲୁଛି ପଞ୍ଚଲିଙ୍ଗେଶ୍ୱରରେ, ପ୍ରବଳ ଜୋରସେ ପାଣି ଆସୁଛି। ଆସନ୍ତୁ ଉପରକୁ ଯିବା। ଆଜି ଫାଙ୍କା ଅଛି ପଞ୍ଚଲିଙ୍ଗେଶ୍ୱର, ଦେଖିପାରୁଥିବେ। ଆମେ ଏବେ ଏଣ୍ଟ୍ରି କଲୁ, ପାଣି ଏପଟେ ସୁଅ ଚାଲୁଛି ଯେ ନବ ଦେଖିବାରୁ ଆର ପଟେ କେର ଚାଲୁଛି। ଦେଖିପାରୁଥିବେ, ଏପଟେ ଯାଉଛି ଆଉ ଏପଟେ ଆଉଛି। ଦେଖ ପାଣି କେରଙ୍ଗ ଆସୁଛି, ଲୋକ ଗାଧଉଛନ୍ତି ଏଠି। ପାଣି ଆସିବ ନା ପ୍ରବଳ ଜୋରସେ ସୁଅ ଚାଲିଛି ପାଣି। ସେ ପାଣି ସୁଅ ଚାଲିଛି। ଏ ଦିଟା କିଏ କେଜାଣି ଆସିଛନ୍ତି, ଡରୁଛନ୍ତି।
ଏଇ ଯୋଉ
ଆସିକି ଆମେ ପହଞ୍ଚିଗଲେ ପଞ୍ଚୁଲିଙ୍ଗେଶ୍ୱର, ଦେଖିପାରୁଥିବେ। ଟିକେ ଫାଙ୍କା ଅଛି, ଟିକେ ଫାଙ୍କା ଅଛି ପଞ୍ଚୁଲିଙ୍ଗେଶ୍ୱର। ଆସନ୍ତୁ ତଳକୁ ଯିବା। ଏବେ ଆମର ସାଙ୍ଗ ସେ ସବୁ ତଳେ ପହଞ୍ଚିଗଲେ। ଏଠି ପୂଜା ମଜା ହୁଏ। ଫାର୍ଷ୍ଟ ଟାଇମ୍ ପାଇଁ ତଳକୁ ଆସି। ଏବେ ପୁରା ସୁଅ ଚାଲିଛି ପାଣି, ସୁଅ ଚାଲିଛି। ଏବେ ଦର୍ଶନ ସରିଯାଇଛି। ଲିଙ୍ଗ ଅଣ୍ଡାଳି ଲିଙ୍ଗ ପତ୍ର ପ୍ରବଳ ପାଣି ଆସୁଛି, ଲିଙ୍ଗ ଆଉ ଅଣ୍ଡାଳି ହେଲାନି। ଦର୍ଶନ କରିକି ଆମେ ଏବେ ପଳେଇବା। ଦର୍ଶନ ସରିଗଲାଣି। ଆଉ ଦେଖ, ଲୋକ ଏବେ ଟିକେ ଭିଡ଼ ହେଇଗଲେ। ଦେଖୁଛି ଏବେ ଲୋକ ଟିକେ ଅଧିକା ହେଇଗଲେ। କେହି ଲୋକ ଥିଲେନି, ଏବେ ଟିକେ ଭିଡ଼ ହେଇଗଲେ। କେତେ ଲୋକ ହେଇଗଲେ। ଲିଙ୍ଗ ପାଣି ପୁରା ସୁଅ ନବ ଚାଲିଛି, ପାଣି ଚାଲିଛି ଲିଙ୍ଗ ପତ୍ର ବଡ଼ ଜିନିଷ ପାଣି। ଆମେ ଏବେ ପଳେଇବା। ଆଉ ନନା ଏଇଠି ପୂଜା କରୁଛନ୍ତି। ଟିକେ ଭିତରେ ପଞ୍ଚୁଲିଙ୍ଗେଶ୍ୱର ପାଣି ଭିତରେ ଆସିକି ଖେଳୁଛି ଆଇ, ଦେଖିପାରୁଥିବେ। ସୁଅ ଗରମ ଚାଲିଛି, ଦେଖିପାରୁଥିବେ। ଆଈ ଘରୁ ଖାଇ ଦେଇକି ତାପରେ ଯିବା। ଭଣଜା ଫୋନ୍ କରିଥିଲା ନା, କହିଲା ଯିବା ଘରକୁ, ତା ଡ୍ରେସ୍ ଛାଡ଼ି ଦେଇଛି। ଖାଇ ଦେଇକି ବାହାରି ଯିବା ପୁଣି ସ୍ୱର। ଏ ସବୁ ଜିନିଷ ଏକା ରଖିଦେଇକି ହେଲମେଟ୍ ଏକା ଯିବା। ଏଇଠୁ ଖାଇଦେବା। ସବୁ ଖାଇବା ହେଇଛି, ଆସନ୍ତୁ ଦେଖିବା। କିଛି କାଞ୍ଜି, ଶାଗ, ଆଉ କିଛି ହେଇଛି। ଆଳୁ ଚଟଣି ମା କଲା, ଏଇ ଆଳୁ ଚଟଣି, ଆଳୁ ଚୋଖା ହେଇଛି। ଆଜି ପୁରା ଭାତ ଜମିଯିବ। ଭାତଟା ଖାଲି ଆସୁ ଖାଲି। ଆରେ କମ କମ କାଞ୍ଜି କରୁଛୁ କିସ ପାଇଁ? ଇଏ ହେଉଛି ମୋ ମାମା ମିଶ୍ର। ଏଇଟା କିସ ହେଲା? ଏଠି ଡାଲିଟା ମୋ ପାଇଁ ନୁହେଁ, ଏଠି ଅଜା ପାଇଁ ଲଗା ହେଲା। ଏବେ ଆସନ୍ତୁ ଗାଉଁ ଗାଉଁ କରି ଖାଇଦେବା, ତାପରେ ଦେଖିବା ଆଉ କିଛି ଅଛି। ଆଚ୍ଛା, ଆଇ ଏଠି ତାର ଏଟା କି ଗୁଲି ହେଉଛି? ଆଳୁ ଚଟଣି। ହଁ, ମୋତେ ବାଢ଼ି ଦେ, ଗାଳି ଦେଉଛି ମାମା। ଆମେ ଏବେ ଖାଇସାରିଲେଣି, ସାନୁ ଆସିକି ପହଞ୍ଚି ସାରିଲାଣି। ଯିବା ଆମେ ଏବେ। ଆଉ ଟିକେ ପଳେଇ ଆସିଛେ, ସ୍ୱର ଯିବା। ସାନୁ ଗାଡ଼ି ଚଲାଉଛି, ଦେଖିପାରୁଥିବେ। ଯାଇକି ପହଞ୍ଚୁ। ଆଉ ନାନୀ ଘରେ ପହଞ୍ଚି ସାରିକି ଯାଉଛି ଟିକେ ହାଟକୁ, ଅନ୍ତପୁର ହାଟକୁ। ସାନୁ ଆସିଲାଣି, ଅନ୍ତପୁର ହାଟ ହେଇକି ତାପରେ ଆଜି ଆଉ ଆଜି ଯିବାନି, ନାନୀ ମନା କଲା, କାଲିକି ଯିବା ଆଉ ସକାଳୁ ପଳେଇବା କାଲିକି। ସାନୁ ଗାଡ଼ି ବୁଲେଇ ସାରିଲାଣି, ଆମେ ଏବେ ଯିବା। କିସ ପାଇଁ ଯିବା?
ହାଟକୁ।
କିସ ପାଇଁ?
ପରିବା ଦର ବୁଝିତେ।
ପରିବା ଦର ସାନୁ ଯିବ ବୁଝିଦେ। ଖୋଲି ଅନ୍ତପୁର ହାଟରେ ପ୍ରବଳ ଲୋକ ଦେଖ। ଏଇଟା ଅନ୍ତପୁର ହାଟ, ପ୍ରବଳ ଭିଡ଼ ଅଛି।
ପରିବା ଦେବି ମୁଁ ଜାଣିପାରୁନି, ସିଏ ଏଇଠି ବୁଝିବ।
ମୁଁ ମିଶିକି ଏତିକି ହାଟ କରିସାରିଲେଣି।
ସେ ନାନୀ ଗୋଟେ ଗୋଟେ କଥା ପଚାରୁଛି, ହାଟ କରୁଛି। ଦେଖିପାରୁଥିବେ, ଫୋନ୍ଟା ମୋବାଇଲଟା କାନରେ ଖୁଞ୍ଚା ହେଇଛି ସେତେବେଳକୁ ଆସିଲା କତିରୁ। ଦେଖିପାରୁଥିବେ ଗାଇସ୍, ଏତିକି ହାଟ କରିସାରିଲେଣି ଦୁଇ ଜଣ, ଦୁଇ ଜଣ ମିଶିକି ଏତିକି ହାଟ କରିସାରିଲେଣି। କିସ ନବ କୁହନ୍ତୁ? ଗ୍ରୋସରୀ ନବ ସିଏ। ସାନୁ ତା ସାଙ୍ଗ ସିଏ, ଆଗରେ ଯିଏ ଯାଉଛି ମାଡ଼ିଗଲାଣି ସିଏ। ପରିବାଟା ଆମ ଗାଡ଼ିରେ ରଖିଦେଇକି ପଳେଇ ଆଇଲେ। ପରିବା ରହିଗଲା। ପରିବା କିସ ଆସିଛି ଦେଖିବା, ଦେଖିବା। ଗାଇସ୍ ମାନଙ୍କୁ ଦେଖାହବ ପରିବା କିସ ଆସିଛି। ବିଲାତି, କାକୁଡ଼ି ଏସବୁ ଆଇଛି ଆଉ ଅଦା, ରସୁଣ, ପିଆଜ ଦେଖିପାରୁଥିବେ ଗାଇସ୍। ଆଜିର ବ୍ଲଗକୁ ଆମେ ଅନ୍ତପୁର ହାଟରେ ଶେଷ କରୁଛେ। ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।